ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଆପଣଙ୍କ ଆଧାର କାର୍ଡ଼ରେ ଯଦି ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ କିଛି ବି ଯଦି ଆପଣଙ୍କର ଭୁଲ ଥାଏ, ତେବେ ଆପଣ କିଭଳି ଭାବେ ଅନଲାଇନରେ ଘରେ ବସି ଅପଡ଼େଟ୍ କରିପାରିବେ। ତେବେ ଅପଡ଼େଟ୍ କରିବାକୁ ହେଲେ ଆପଣଙ୍କୁ ଏଠି ଦୁଇଟି ଜିନିଷ ଦରକାର ହେବ। ତେବେ ପ୍ରଥମତଃ ଆପଣ ଅପଡ଼େଟ୍ କରିବାକୁ ହେଲେ ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର ଏବଂ ଯେଉଁ ବି ଡିଟେଲ୍ସକୁ ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇ ଡିଟେଲ୍ସକୁ ଭ୍ୟାଲିଡ଼ ମାନେ ମାନିବା ପାଇଁ ଏକ ସର୍ଟିଫାଇଡ଼ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା କିଭଳି ଭାବେ ଆପଣ ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ରେ ଯେକୌଣସି ବି ଡିଟେଲ୍ସକୁ ଅପଡ଼େଟ୍ କରିପାରିବେ, ଯେମିତିକି ନାମ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍, ଯାହା ବି କିଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ ଏଥିପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ ଏବଂ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ଆପଣ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏଠି ଆପଣଙ୍କୁ ଦେଖାଯାଉଛି ପ୍ରୋସିଡ୍ ଟୁ ଅପଡେଟ୍ ଆଧାର। ତ ଏହାରି ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ର 12 ଡିଜିଟ୍ ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିନେବେ। ଏଠି କ୍ୟାପଚାଟିକୁ ଏଣ୍ଟର କରିନେବେ ଏବଂ ସେଣ୍ଡ ଓଟିପିରେ କ୍ଲିକ୍ କରିନେବେ। ତ ଏଠି ମୁଁ ଚାଲନ୍ତୁ ମୋର ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିନେଉଛି। ଦେନ୍ ଏଠି ଆପଣ କ୍ୟାପଚାଟିକୁ ଭରି ନେବେ, ଯେମିତି କ୍ୟାପିଟାଲକୁ କ୍ୟାପିଟାଲ। ଦେନ୍ ଏଠି ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିନେବେ। ଆସିବ, "One time password has been successfully send to your register mobile number." ତ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବି ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବ, ତେବେ ସେଇ ରେଜିଷ୍ଟର ମୋବାଇଲକୁ ଆପଣଙ୍କର ଏକ ଓଟିପି ଆସିବ। ସେଇ ଓଟିପିଟିକୁ ଏଠି ଏଣ୍ଟର ଓଟିପି ଯେଉଁ ଲେଖାଯାଇଛି, ସେଠି ଏଣ୍ଟର କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ମୁଁ ମୋର ଓଟିପିଟିକୁ ଏଣ୍ଟର କରିନେଉଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଛି, update demographic data, update address via secret code। ତ ଏଠି ମୁଁ କେବଳ ମୋର ଡେମୋଗ୍ରାଫିକ୍ ଡାଟା ଅପଡେଟ୍ କରିବାକୁ ଚାହୁଁଛି। ତ ମୁଁ ଏଠି ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଉପରେ କ୍ଲିକ୍ କରିନେବି, କାହିଁକିନା ମୋର ଆଡ୍ରେସ୍ ସବୁକିଛି ଠିକ୍ ଅଛି। ତ ମୁଁ କେବଳ ମୋର ଡେଟ୍ ଅଫ୍ ବାର୍ଥଟିକୁ ଏଠି ଏଡ଼ିଟ୍ କରିବାକୁ ଚାହୁଁଛି ବା ଅପଡେଟ୍ କରିବାକୁ ଚାହୁଁଛି। ତ ତେଣୁ ମୁଁ ଅପଡେଟ୍ ଡେମୋଗ୍ରାଫିକ୍ସ ଡାଟା ଉପରେ କ୍ଲିକ୍ କରିନେଉଛି। ତେବେ ଅପଡେଟ୍ ଡେମୋଗ୍ରାଫିକ୍ସ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ତ ଏଠି ଆପଣଙ୍କୁ ଚୁଜ୍ କରିବାକୁ ହେବ ଆପଣ କେଉଁ କେଉଁ ଜିନିଷକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି। ତ ଏଠି ଆପଣ ଲାଙ୍ଗୁଏଜ୍ ଅପଡେଟ୍ କରିପାରିବେ, ଜେଣ୍ଡର ଅପଡେଟ୍ କରିପାରିବେ, ଆଡ୍ରେସ୍ ଅପଡେଟ୍ କରିପାରିବେ, ଇମେଲ୍ ଅପଡେଟ୍ କରିପାରିବେ, name, date of birth, mobile number ସବୁକିଛି ଅପଡେଟ୍ କରିପାରିବେ। ତ ମୁଁ ମୋର ଏଠି କେବଳ ଡେଟ୍ ଅଫ୍ ବାର୍ଥକୁ ଅପଡେଟ୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଅପଡେଟ୍ ସାଇଡ଼୍ରେ ଆପଣଙ୍କୁ ଦିଆଯାଇଛି ୱାନ୍ ଆଟେମ୍ପ୍ଟ ଲେଫ୍ଟ। ତ ୟା ଅର୍ଥ ମୁଁ କେବଳ ଗୋଟାଏ ଥର ହିଁ ଅପଡେଟ୍ କରିବା ପାଇଁ ଆପ୍ଲାଏ କରିପାରିବି ଡେଟ୍ ଅଫ୍ ବାର୍ଥକୁ। ସେହିପରି ନାମକୁ ମୁଁ ଏଠି ଦୁଇଥର ଯାଏଁ ମୋତେ ଚାନ୍ସ ଦିଆଯିବ ନାମକୁ ଅପଡେଟ୍ କରିବା ପାଇଁ ଏବଂ ଜେଣ୍ଡରକୁ ଗୋଟାଏ ଥର। ତ ମୁଁ ମୋର ଏଠି କେବଳ ଡେଟ୍ ଅଫ୍ ବାର୍ଥକୁ ଅପଡେଟ୍ କରିବାକୁ ଚାହୁଁଛି। ତ ମୁଁ ଏଠି କେବଳ ଡେଟ୍ ଅଫ୍ ବାର୍ଥଟିକୁ ଅପଡେଟ୍ କରିବାକୁ ଚାହୁଁଛି। ତ ମୁଁ ଡେଟ୍ ଅଫ୍ ବାର୍ଥ ଉପରେ ସିଲେକ୍ଟ କରିନେଉଛି ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିନେଉଛି। ତ ଏଠି ଆପଣଙ୍କୁ ଏକ ପପ୍ ମେସେଜ ଶୋ କରିଯିବ। ତ ସେଠି କହୁଛି କି ଆପଣ ଡେଟ୍ ଅଫ୍ ବାର୍ଥ କେବଳ ୱାନ୍ ଟାଇମ୍ ହିଁ ଅପଡେଟ୍ କରିପାରିବେ ଏବଂ ନେମ୍ ଆପଣଙ୍କ ଜୀବନ କାଳରେ କେବଳ ଦୁଇଥର ହିଁ ଅପଡେଟ୍ କରିପାରିବେ। ତ ଏଠି ଆପଣଙ୍କୁ ମେସେଜଟି ଚାହିଁଲେ ପୁରା ପଢ଼ିପାରିବେ, ନଚେତ୍ ତେଣୁ ଆପଣ ଧ୍ୟାନର ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଏଠି ଏଣ୍ଟର କରିବେ। ତ ଏଠି ମୁଁ ୟେସ୍ ଉପରେ କ୍ଲିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିନେଉଛି। ତ ନେକ୍ସଟ ପେଜ୍ରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ତ ଏଠି ଦେଖନ୍ତୁ, କରେଣ୍ଟଲି ଇନ୍ ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏହା ଅଛି, 1997 June 18। ତ ମୁଁ ମୋର ଏଠି ଆପଣଙ୍କର ଅପଡେଟେଡ୍ ଡେଟ୍ ଅଫ୍ ବାର୍ଥ କ'ଣ ଏଠି ଏଣ୍ଟର କରିବାକୁ କହୁଛି। ତ ମୁଁ ମୋର ଅପଡେଟେଡ୍ ଡେଟ୍ ଅଫ୍ ବାର୍ଥଟିକୁ ଏଠି ଏଣ୍ଟର କରିନେଉଛି। ତେଣୁ ଆପଣ ଡେଟ୍ ଅଫ୍ ବାର୍ଥକୁ ଭ୍ୟାଲିଡ୍ କରିବା ପାଇଁ ଆପଣଙ୍କୁ ଏକ ଭ୍ୟାଲିଡ୍ ଡକୁମେଣ୍ଟ ଏଣ୍ଟର କରିବାକୁ ପଡ଼ିବ। ତ ଆପଣ ଡକୁମେଣ୍ଟ ମଧ୍ୟରେ ସିଲେକ୍ଟ କରିବାକୁ ପଡ଼ିବ କେଉଁ ଡକୁମେଣ୍ଟକୁ ଆପଣ ସବମିଟ୍ କରିବାକୁ ଚାହୁଁଛନ୍ତି। ତ ମୁଁ SSLC book certificate ବା ମାଟ୍ରିକ ବା 10th board certificate ବା କୌଣସି ବି ବର୍ଥ ସାର୍ଟିଫିକେଟ୍ ବା ପାନ୍ କାର୍ଡ଼ ମଧ୍ୟ ଏଠି ଏଣ୍ଟର କରିପାରିବେ। ତ ମନେ ରଖନ୍ତୁ, ଯେଉଁ ବି ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ, ସେଇ ସାର୍ଟିଫିକେଟ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ରହିଥିବା ଆବଶ୍ୟକ। ମାନେ ଆପଣ ଯାହା ବି ଏଠି ଏଣ୍ଟର କରୁଛନ୍ତି, ତାହା ସେଇ ଡକୁମେଣ୍ଟରେ ଆପଣଙ୍କର ଥିବା ଦରକାର। ତ ମୁଁ ଏଠି ମୋର SSLC ବା ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେଉଛି ଏବଂ ଏଠି ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ। ତେବେ ଦେଖନ୍ତୁ, ମୁଁ ମୋର 10th board ସାର୍ଟିଫିକେଟ୍ଟିକୁ ଏଠି ସବମିଟ୍ କରିନେଉଛି ଏବଂ ସବମିଟ୍ କରିସାରିଲା ପରେ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ତେବେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରୁଛି new correct date of birth, ଏତିକି ଆପଣ ଯାହା ବି ଏଣ୍ଟର କରିଛନ୍ତି।
ତ ଏଠି ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ ଏବଂ ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠି କ୍ୟାପଚାଟିକୁ ଭରି ନେଉଛି। କ୍ୟାପଚାଟିକୁ ଭରିଲା ପରେ ପୁଣି ଆପଣଙ୍କୁ ଏକ ଓଟିପି ମୋବାଇଲକୁ ଆସିବ। ତ ଓଟିପିଟିକୁ ଏଠି ଆପଣ ଏଣ୍ଟର କରିନେବେ। ଓଟିପିଟିକୁ ଏଣ୍ଟର କରିସାରିଲା ପରେ ଏଠି ଆପଣ "I hereby confirm that" ଉପରେ କ୍ଲିକ୍ କରିନେବେ ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ପେମେଣ୍ଟ ଅପସନ୍ କହୁଛି। ତ ପେମେଣ୍ଟ ଅପସନ୍ ଆପଣ କ'ଣ ଚୁଜ୍ କରିନେବେ, କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ। ତ ଏଠି ଆପଣଙ୍କୁ ଟୋଟାଲ 50 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। 50ଟିକୁ 50 ଟଙ୍କା ନେଟ୍ ବ୍ୟାଙ୍କିଂ ଥ୍ରୁ ବା କ୍ରେଡିଟ୍ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିପାରିବେ। ତ ମୁଁ ଏଠି ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିବାକୁ ଚାହୁଁଛି। ତ ମୁଁ ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିନେଉଛି। ତ ଆପଣଙ୍କର ଟ୍ରାଞ୍ଜାକ୍ସନଟି ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣ ଏକ୍ନୋଲେଜମେଣ୍ଟ କପିଟିକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି କିଛି ଏଇଭଳି ଭାବେ ଶୋ କରିବ। ତ ଆପଣ ଏଇଟା ଫ୍ୟୁଚର ୟୁଜ୍ ପାଇଁ ରଖିପାରିବେ। ତ ଯେବେ ବି ଆପଣ ଚାହିଁଲେ ଆପଣଙ୍କର ଅପଡେଟ୍ ରିକ୍ୱେଷ୍ଟ ନମ୍ବର ଏଣ୍ଟର କରି ଆପଣ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ ହେଇଛି କି ନାହିଁ, କେତେ ବାଟ ପ୍ରୋଗ୍ରେସ୍ କଲାଣି ଚେକ୍ ମଧ୍ୟ କରିପାରିବେ। କରିବାକୁ ହେଲେ ଏଠି ଆପଣ ଆଧାର ୱେବସାଇଟ୍କୁ ପୁଣି ଥରେ ଆସିବେ। ଏଠି ମାଇ ଆଧାର ଉପରେ କ୍ଲିକ୍ କରିନେବେ ଏବଂ ଏଠି ମାଇ ଆଧାର ଉପରେ କ୍ଲିକ୍ କରି "Check online demographics update status" ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିନେବେ। ଦେନ୍ ଏଠି ଆପଣ କ୍ୟାପଚାଟିକୁ ଭରିନେବେ। ଆପଣଙ୍କର କ୍ୟାପଚାଟିକୁ ଏଣ୍ଟର କରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେବେ। ଆଗେନ୍ ଆପଣଙ୍କର ମୋବାଇଲକୁ ଏକ ଓଟିପି ଆସିବ। ସେଇ ଓଟିପିଟିକୁ ଏଠି ଆପଣ ଏଣ୍ଟର କରିନେବେ ଏବଂ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ତ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟାଟସ୍ ଅବି ପ୍ରୋଗ୍ରେସରେ ଶୋ କରୁଛି। ତେବେ ଏହା ମ୍ୟାକ୍ସିମମ୍ 5ରୁ 7 ଦିନ ମଧ୍ୟରେ ୱାର୍କିଂ ଡେଜ୍ ଅଣ୍ଡରରେ ହୋଇଯାଇଥାଏ।